ଯେତେବେଳେ ଓଡ଼ିଶା ମାଟିରେ ନାରୀ ସଶକ୍ତିକରଣ ଓ ସ୍ୱାଭିମାନର ଚର୍ଚ୍ଚା ହୁଏ, ସେତେବେଳେ ଗୋଟିଏ ନାମ ଗୁଞ୍ଜରିତ ହୁଏ, ନନ୍ଦିନୀ ସତପଥୀ। ଏ ସେହି ସମୟର କଥା। ସ୍ୱାଧୀନତା ପରବର୍ତ୍ତୀ ଭାରତ, ପୁରୁଷ ସାମନ୍ତବାଦୀ ଚେତନାରେ ଆବଦ୍ଧ ଥାଆନ୍ତି ସମସ୍ତେ। ନାରୀର ସ୍ୱାଭିମାନ ଖୋଜୁଥାଏ ଇତିହାସ ପୃଷ୍ଠାରେ ନିଜର ସ୍ୱାକ୍ଷର। ଠିକ୍ ସେମିତି ଏକ ସମୟ, 1972 ମସିହାରେ ରକ୍ଷଣଶୀଳ ଶୃଙ୍ଖଳକୁ ଭାଙ୍ଗି ରାଜନୀତିର ଜଟିଳ ଚକ୍ରବ୍ୟୁହକୁ ଭେଦ କରି ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ହୁଅନ୍ତି ନନ୍ଦିନୀ ସତପଥୀ। ଭୂସଂସ୍କାର, ବାର୍ଦ୍ଧକ୍ୟ ଭତ୍ତା, ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କ ପାଇଁ ସରକାରୀ ଅନୁଦାନ, ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ, ଓଡ଼ିଶାରେ ଯୌତୁକ ନିରୋଧ ଆଇନ ପ୍ରଣୟନ ପ୍ରଭୃତି ଐତିହାସିକ ପଦକ୍ଷେପ ନେଇ ତତ୍କାଳୀନ ଶାସନ ବ୍ୟବସ୍ଥାକୁ ଦେଖାନ୍ତି ଏକ ନୂଆ ଦିଗ। ତାଙ୍କ କାର୍ଯ୍ୟଧାରା ଏତେ ପ୍ରଭାବୀ ଆଉ ଲୋକପ୍ରିୟତା ଏତେ ଅଧିକ ଥିଲା ଯେ ସେ ଦୁଇଥର ପାଇଁ ରାଜ୍ୟସଭା ଓ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1965ରେ ଶାସ୍ତ୍ରୀଜୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସୂଚନା ଓ ପ୍ରସାରଣ ବିଭାଗର ଉପମନ୍ତ୍ରୀ ହୋଇଥିଲେ। ପରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲା ପରେ ନନ୍ଦିନୀଙ୍କୁ ସ୍ୱାଧୀନ ମନ୍ତ୍ରୀ ଭାବେ ଅବସ୍ଥାପିତ କରିଥିଲେ। ଏହାସହ 1972 ଠାରୁ 1976 ମସିହା ମଧ୍ୟରେ ସେ ଦୁଇଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଦାୟିତ୍ୱ। 1931 ମସିହା ଜୁନ୍ 9 ତାରିଖରେ କଟକରେ ପଦ୍ମଭୂଷଣ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଓ ରତ୍ନମଣି ଦେବୀଙ୍କ କୋଳରେ ଜନ୍ମ ନିଅନ୍ତି କନ୍ୟାରତ୍ନ ନନ୍ଦିନୀ ସତପଥୀ, ଯିଏ ଛାତ୍ରୀ ଜୀବନରୁ ହିଁ ବ୍ରିଟିଶ ଶାସନ ବିରୁଦ୍ଧରେ ଆରମ୍ଭ କରିଥିଲେ ବିପ୍ଳବ। 1946 ମସିହାରେ ରେଭେନ୍ସା ମହାବିଦ୍ୟାଳୟ କୋଠା ଉପରୁ ୟୁନିୟନ ଜ୍ୟାକ୍ ପତାକା କାଢ଼ି ସେ ଦେଇଥିଲେ ସାହସିକତାର ପରିଚୟ। କେବଳ ଏତିକି ନୁହେଁ, 1951 ମସିହାରେ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇ ଗିରଫ ହୋଇଥିଲେ। ପିଲାଟି ଦିନରୁ ରାଜନୀତି ଓ ସାହିତ୍ୟ ପ୍ରତି ବେଶ୍ ଆକର୍ଷିତ ଥିଲେ ନନ୍ଦିନୀ ଦେବୀ। ରାଜନୈତିକ ବ୍ୟସ୍ତତା ଭିତରେ ମଧ୍ୟ ସେ ଅମୃତା ପ୍ରୀତମଙ୍କ ରେଭିନ୍ୟୁ ଟିକେଟ, ତସଲିମା ନାସରିନଙ୍କ ଲଜ୍ଜା ଆଦି ପୁସ୍ତକ ଅନୁବାଦ କରି ସାହିତ୍ୟକୁ କରିଥିଲେ ସମୃଦ୍ଧ। କେନ୍ଦ୍ର ସାହିତ୍ୟ ଏକାଡେମୀ, ସାହିତ୍ୟ ଭାରତୀ ଆଦି ପୁରସ୍କାରରେ ସମ୍ମାନିତ ନନ୍ଦିନୀ ଦେବୀ 2006 ଅଗଷ୍ଟ 4 ତାରିଖରେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଇହଧାମ ତ୍ୟାଗ କରିଥିଲେ। ନନ୍ଦିନୀ ଦେବୀଙ୍କ ଜୀବନୀ ହେଉଛି ଓଡ଼ିଶା ଇତିହାସର ସେହି ସ୍ୱର୍ଣ୍ଣିମ ଅଧ୍ୟାୟ, ଯାହା ପ୍ରମାଣ କରେ ଯେ ନାରୀ କେବଳ ଇତିହାସ ପଢ଼େ ନାହିଁ, ବରଂ ସମୟ ଆସିଲେ ଇତିହାସ ଗଢ଼ିପାରେ। ଆଜି ସେହି ମହାନ ଜନନାୟିକା ଲୌହ ମାନବୀଙ୍କ 95ତମ ଜନ୍ମ ଜୟନ୍ତୀରେ ବିନମ୍ର ପ୍ରଣତି।